ଖୋଲୁଛି ଟି ସିଣ୍ଡିକେଟ୍। ଟିଟୋର ଅପରାଧ ସାମ୍ରାଜ୍ୟର ଗୋଟିଏ ପରେ ଗୋଟିଏ ପେଡ଼ି ଖୋଲୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଧିକ ଖୋଳତାଡ଼ ପାଇଁ ଟିଟୋକୁ ଆଜିଠୁ ପୁଣି 4 ଦିନିଆ ରିମାଣ୍ଡରେ ଆଣିବ ଏସ୍ଟିଏଫ୍। ଠିକାଦାର ବୁଢ଼ା ଲେଙ୍କାଠାରୁ 70 ଲକ୍ଷ ଟଙ୍କା ଦାଦାବଟି ମାମଲାରେ ଟିଟୋକୁ ଅଧିକ ପଚରାଉଚରା କରାଯିବ। ପୂର୍ବରୁ ମଧ୍ୟ ତିନୋଟି ପର୍ଯ୍ୟାୟରେ ଟିଟୋକୁ 12 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିସାରିଛି ଏସ୍ଟିଏଫ୍। ଏହି ସମୟରେ ଏସ୍ଟିଏଫ୍ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ଜୁନ୍ 30ରେ ଟିଟୋକୁ ଏସ୍ଟିଏଫ୍ ଗିରଫ କରିଥିଲା। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟାରେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ରାଜ୍ୟ ଖାଦ୍ୟ ସୁରକ୍ଷା ବିଲ୍ରେ ବିଧିବଦ୍ଧ ଭାବେ ମୋହର ବାଜିବ। ଏଥିସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇପାରେ। କେଉଁ କେଉଁ ପ୍ରସ୍ତାବ ଉପରେ ଆଲୋଚନା ହେବ ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିପାରେ ନାହିଁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜଷ୍ଟିସ୍ ରଘୁବୀର ଦାସଙ୍କ ଅଧ୍ୟକ୍ଷତାରେ ପୁରୀରେ ସର୍କିଟ ହାଉସ୍ରେ ବସିବ କମିଶନଙ୍କ ପ୍ରଥମ ବୈଠକ। ଏଥିପାଇଁ ପୁରୀରେ ପହଞ୍ଚିଛନ୍ତି ଜଷ୍ଟିସ୍ ରଘୁବୀର ଦାସ। ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ମନ୍ଦିର ପରିସର ବୁଲିଛନ୍ତି ଜଷ୍ଟିସ୍ ରଘୁବୀର। ଏଥିସହ ମନ୍ଦିରର ବିଭିନ୍ନ ବ୍ୟବସ୍ଥା ନେଇ ପଚାରି ବୁଝିଥିଲେ ଜଷ୍ଟିସ୍ ରଘୁବୀର। ଏହି ବୈଠକ ବେଳେ ବିଭିନ୍ନ ତଥ୍ୟ ଏବଂ କାଗଜପତ୍ର ଯାଞ୍ଚ କରିପାରନ୍ତି କମିଶନ। ଚାବି ହଜିବା ନେଇ ରାଜ୍ୟ ସରକାର କମିଶନଙ୍କୁ ତଦନ୍ତ ଭାର ଦେଇଥିଲେ। ଏନେଇ କମିଶନ ସତ୍ୟପାଠ ଆହ୍ୱାନ କରିଥିଲେ। ଗତ 25 ତାରିଖରେ ଶେଷ ହୋଇଛି ସତ୍ୟପାଠ ଦାଖଲର ଅବଧି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜଷ୍ଟିସ୍ ରଘୁବୀର ଦାସଙ୍କ ଅଧ୍ୟକ୍ଷତାରେ ପୁରୀରେ ସର୍କିଟ ହାଉସ୍ରେ ବସିବ କମିଶନଙ୍କ ପ୍ରଥମ ବୈଠକ। ଏଥିପାଇଁ ପୁରୀରେ ପହଞ୍ଚିଛନ୍ତି ଜଷ୍ଟିସ୍ ରଘୁବୀର ଦାସ। ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ପ୍ରଥମ ବୈଠକ ଆଜି ବସିବ। ତେବେ ବୈଠକ କେତେବେଳେ ବସିବ, ବୈଠକରେ କଣ କଣ ତଥ୍ୟ ରଖାଯିବ ଏବଂ କେଉଁ କେଉଁମାନେ ଏଥିରେ ସାମିଲ ହେବେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯାହା ଜଷ୍ଟିସ୍ ରଘୁବୀର ଦାସ ଆଜି ଶ୍ରୀମନ୍ଦିର ଦର୍ଶନ କରି ବାହାରି ସାରିଛନ୍ତି ଏବଂ ସିଧାସଳଖ ସର୍କିଟ ହାଉସ୍ ଯାଉଛନ୍ତି ଏବଂ ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା ଏବଂ ସେ ସିଧାସଳଖ କହିଥିଲେ କି ଆଜିଠାରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବିଶେଷ ଭାବେ ସତ୍ୟପାଠରେ ସେଭଳି କିଛି ଘଟଣା ଆସିନାହିଁ, ଯେହେତୁ ରାଜ୍ୟ ସରକାର ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ଏକ ସ୍ପର୍ଶକାତର ପ୍ରସଙ୍ଗ ଦାୟିତ୍ୱ ଦେଇଛନ୍ତି। ତେଣୁ ବିଶେଷ ଭାବେ ଯଦି କହିବା ତେବେ ମୋଟାମୋଟି ଭାବରେ ଜଷ୍ଟିସ୍ ରଘୁବୀର ଦାସଙ୍କୁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ପ୍ରଥମେ ମନ୍ଦିରକୁ ନିଆଗଲା। ମନ୍ଦିରରେ ସେ ସମସ୍ତ ତିଥିର ଅନୁଧ୍ୟାନ କଲେ ଏବଂ ବିଶେଷ ଭାବରେ ଆଜି ଯେଉଁ ଅନୁଧ୍ୟାନ କରାଯିବ ସର୍କିଟ ହାଉସ୍ରେ, ସେଠି ହିୟରିଂ କରାଯିବ ଏବଂ ହିୟରିଂରେ ଅତିରିକ୍ତ ଜିଲ୍ଲାପାଳ ରହିବେ, ଜିଲ୍ଲାପାଳ ରହିବେ ଏବଂ ଏସ୍ପି ମଧ୍ୟ ରହିବେ ଏବଂ ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ପଚରାଉଚରା କରାଯିବ, କିଭଳି ଭାବରେ ଚାବି ପ୍ରସଙ୍ଗ ରହିଥିଲା, କିଭଳି ଭାବରେ ରେକର୍ଡ ରୁମ୍ରୁ ଚାବି ମିଳିଥିଲା। ଏବଂ ଯାହା ରହିଛି କି ଏପ୍ରିଲ 4 ତାରିଖରେ ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଇଥିଲା ଏବଂ ସେଇଦିନ ମଧ୍ୟ ଏକ ପରିଚାଳନା କମିଟି ବସିଥିଲା ଏବଂ ତାପରେ ପରେ ଚାବି ହଜିବା ପ୍ରସଙ୍ଗ ପଦାକୁ ଆସିଥିଲା ଏବଂ ତାପରେ ମଧ୍ୟ ଜୁନ୍ 8ରେ ରାଜ୍ୟ ସରକାର ଜଷ୍ଟିସ୍ ରଘୁବୀର ଦାସଙ୍କୁ ନିଯୁକ୍ତି କରିଥିଲେ ରତ୍ନଭଣ୍ଡାର ତଦନ୍ତ କରିବା ପାଇଁ। ଏବଂ ତାପରେ ପରେ ଯଦି କହିବା କି ଜୁଲାଇ 25ରେ ଯେଉଁ ସତ୍ୟପାଠ ଦାଖଲର ଅବଧି ଶେଷ ହୋଇଥିଲା ଏବଂ ବିଶେଷ ଭାବରେ ସମସ୍ତେ ମଧ୍ୟ ଆଶା କରିଥିଲେ କି ଅନେକ ଗୁଡ଼ିଏ ସତ୍ୟପାଠ ଆସିଥିବ, କିନ୍ତୁ ସତ୍ୟପାଠ ସେତେଟା ଆସିନଥିଲା। ଏବଂ ବସିବାକୁ ଗଲେ ଜୁଲାଇ 13 ତାରିଖରେ ଏକ ଚାବି ମିଳିଥିଲା ରେକର୍ଡ ରୁମ୍ରୁ, ଯାହାକି ଜିଲ୍ଲାପାଳ ଚାବି ପାଇଥିଲେ ଏବଂ ଏଥିପାଇଁ ମଧ୍ୟ ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ଦୁଇଟି ଟିମ୍ ଗଠନ କରିଥିଲା। ସେମାନେ ଚାବି ଅନୁଧ୍ୟାନ କରିଥିଲେ ଏବଂ ଚାବି ବାହାରିଥିଲା, କିନ୍ତୁ ତା ଡୁପ୍ଲିକେଟ୍ କି ଥିଲା। ତେଣୁ ଏସବୁ ପ୍ରସଙ୍ଗକୁ ନେଇକି ଆଜି ରଘୁବୀର ଦାସଙ୍କର ଶୁଣାଣି ହିୟରିଂ ଅଛି ଏବଂ ହିୟରିଂରେ ସେ ବିଶେଷ ଭାବରେ ଏସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦେବେ ବୋଲି ଯାହାକି ଆମକୁ ପ୍ରତିକ୍ରିୟା ଦେଇ କହିଛନ୍ତି। ଏବଂ ସେଥିରେ ମଧ୍ୟ ବିଶେଷ ରହିଛି କି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ତଦନ୍ତରେ ଆବଶ୍ୟକ ପଡ଼ିଲେ ମଧ୍ୟ ସେବାୟତଙ୍କୁ ପଚରାଯିବ ଏବଂ ସେ ସମୟରେ ଯେଉଁମାନେ ଯାଇଥିଲେ ସେମାନଙ୍କୁ ମଧ୍ୟ ଯଦି ବଞ୍ଚିଥିବେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ତେଣୁ ବିଶେଷ ଭାବରେ ରତ୍ନଭଣ୍ଡାର ଚାବିଟି ବାସ୍ତବିକ ପକ୍ଷେ କେତୋଟି ଥିଲା ଏବଂ କିଭଳି ହଜିଥିଲା ଏବଂ କିଭଳି ତା ମିଳିଲା, ସେ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ନେଇକି ଜଷ୍ଟିସ୍ ରଘୁବୀର ଦାସ ପୁରା ପୂର୍ଣ୍ଣାଙ୍ଗ ତଦନ୍ତ କରିବେ, ଯାହାକି ସେ ଗଣମାଧ୍ୟମକୁ ଏବେ ସୂଚନା ଦେଇଛନ୍ତି। ଏବଂ ସର୍କିଟ ହାଉସ୍ ଯେଉଁ ବୈଠକ, ସେ ବୈଠକ ମଧ୍ୟ ନିହାତି ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ରହିବେ, କାରଣ ଯେଉଁ ଚାବି ଆସିଥିଲା ଶ୍ରୀମନ୍ଦିର ପ୍ରଶାସନ ନିକଟକୁ ଆସିଥିଲା, ସେ ମଧ୍ୟ ତାକୁ ଖୋଲିଥିଲେ। ଏବଂ ଦ୍ୱିତୀୟ କଥା ରହିବ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ରହିବେ, ଯିଏକି ପୁରା ସମ୍ପୂର୍ଣ୍ଣ ଭାବେ ରେକର୍ଡ ରୁମ୍ର ଖୋଜାଖୋଜି କରି ଚାବି ଆଣି ପହଞ୍ଚାଇଥିଲେ, ତାଙ୍କ ଦାୟିତ୍ୱ ରହିବ। ଏବଂ ଜିଲ୍ଲାପାଳ ଯିଏକି ସମ୍ପୂର୍ଣ୍ଣ ଭାବେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ତାଙ୍କୁ ଦୋଷ ଦିଆଯାଉଥିଲା, ସେ ମଧ୍ୟ ରହିବେ। ତେଣୁ ବିଶେଷ ଭାବରେ ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ 11ଟା ବେଳେ ବୈଠକ ଆରମ୍ଭ ହେବ, ପ୍ରାୟ 2 ଘଣ୍ଟା ଧରି ଏହା ଆଲୋଚନା ଚାଲିବ ବୋଲି ଯାହା କହିଛନ୍ତି। ତେବେ ଆମେ ବି ଆଶା କରିବା ଏ ତଦନ୍ତ ଖୁବ୍ ଶୀଘ୍ର କରାଯାଉ, କାରଣ ସମସ୍ତ ଲୋକଙ୍କର ଭାବାବେଗ ଜଡ଼ିତ ହୋଇ ରହିଛି କିଭଳି ଭାବେ ରତ୍ନଭଣ୍ଡାର ଚାବି ମିଳିବ ବା ଯେଉଁ ଚାବି ମିଳିଛି ସେ ଚାବି ବାସ୍ତବିକ ସଠିକ୍ କି ନୁହେଁ ଏବଂ ଯେଉଁ ଡୁପ୍ଲିକେଟ୍ କି ଲେଖା ହେଇଛି ସେ।
ସେ ବାସ୍ତବିକ ଡୁପ୍ଲିକେଟ୍ କି କି ନୁହେଁ, ବା ଯେଉଁ ଟ୍ରେଜେରୀ କୋର୍ଟ ଯାହା କହୁଛି ସେ ଅନୁସାରେ ସେ ଚାବି ସଠିକ୍ ଭାବେ କି ନୁହେଁ, ଏବଂ ବିଭିନ୍ନ ପ୍ରସଙ୍ଗ ବିଭିନ୍ନ ଦିଗକୁ ନେଇକି ଜଷ୍ଟିସ୍ ତାଙ୍କ ତଦନ୍ତ ଆରମ୍ଭ କରିବେ ଏବଂ ହିୟରିଂ ମଧ୍ୟ କରିବେ।
ତେବେ ଅକ୍ଷୟ, ହିୟରିଂ ତ ଆଜି ହେବ, ତେବେ ସର୍କିଟ ହାଉସର ବୈଠକ ପୂର୍ବରୁ ଯାହା ଆପଣ ସୂଚନା ଦେଉଥିଲେ କି ଜଷ୍ଟିସ୍ ରଘୁବୀର ଦାସ ମନ୍ଦିର ମଧ୍ୟ ଦେଖିଛନ୍ତି ଏବଂ ତେବେ ମନ୍ଦିରର ବ୍ୟବସ୍ଥା ନେଇ ବୈଠକରେ କିଛି ଆଲୋଚନା ହେବାର ସମ୍ଭାବନା ଅଛି କି?
ଦେଖନ୍ତୁ, ମୋଟାମୋଟି ଭାବେ ଯାହା ତାଙ୍କର କହିବାର ଥିଲା, ଯେଉଁ ସତ୍ୟପାଠ ସବୁ ଆସିଛି, ସତ୍ୟପାଠ ସେଭଳି କିଛି ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ଉଲ୍ଲେଖ କରାଯାଏ ନାହିଁ। ଖାଲି କାହାର ଦାୟିତ୍ୱ ଅଛି, କିଏ ରଖିଥିଲା, ସେ ପ୍ରସଙ୍ଗ ଉଲ୍ଲେଖ ରହିଛି। କିନ୍ତୁ ବାସ୍ତବିକ କଥା ହେଉଛି, ଯେଭଳି ଭାବରେ ଚାବି ହଜିବା ପ୍ରସଙ୍ଗକୁ ଜୁଲାଇ 4 ତାରିଖରେ ଜିଲ୍ଲାପାଳ ସ୍ପଷ୍ଟ କଲେ ଏବଂ ଅନ୍ୟପକ୍ଷେ ଚାବିକୁ ନେଇକି ଅନେକ ହଟଚମଟ ସୃଷ୍ଟି ହେଲା। ତାପରେ 8 ତାରିଖ ଦିନ, ଜୁଲାଇ 8, ଜୁନ୍ 8 ତାରିଖ ଦିନ ରାଜ୍ୟ ସରକାର ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନ ନିଯୁକ୍ତି କଲେ ଏବଂ ତାପରେ ଜୁଲାଇ 13 ତାରିଖରେ ମଧ୍ୟ ଦେଖିବାକୁ ଗଲେ ହଠାତ୍ ଚାବିଟି ଡୁପ୍ଲିକେଟ୍ ଚାବି ମିଳିଗଲା। ତେଣୁ ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ସମସ୍ତେ ହଟଚମଟ ହେଲେ, କିଭଳି ଭାବେ ଚାବି ହଜିଥିଲା, କିଭଳି ଚାବି ମିଳିଲା। ତେଣୁ ସେପଟେ ଯଦି ଦେଖିବା ତେବେ ବିଶେଷ ଭାବରେ କହିବାକୁ ଗଲେ ଯେଉଁଭଳି ଭାବରେ ସରକାର ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ତେଣୁ ସବୁଠୁ ପ୍ରସଙ୍ଗ ହେଲା କିଭଳି ଭାବେ ତାର ସଠିକ୍ ଭାବେ ତଦନ୍ତ କରାଯିବ ଏବଂ ଯେହେତୁ ଏଥିରେ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ରହିଛନ୍ତି।
ତଦନ୍ତ ସଠିକ ଭାବେ କିଭଳି ହେବ ଏବଂ ଚାବି ହଜିବା ପ୍ରସଙ୍ଗରେ ଯେହେତୁ ଆଜି ପ୍ରଥମ ବୈଠକ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସିଧାସଳଖ ପୁରୀରୁ ଅଧିକ ସୂଚନା ଦେଉଥିଲେ। ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।